ଘଟଗାଁ ମା ତାରିଣୀଙ୍କ ମନ୍ଦିର ସଂଲଗ୍ନ ଶାଳ ବଣ ଜଙ୍ଗଲ ନିକଟରେ ଗାଡ଼ି ପାଇଁ ହୋଇଥିବା ସ୍ଥାନ ଓ ମା'ଙ୍କର ପ୍ରଥମ ଗେଟ୍ର ରାସ୍ତା କଡରେ ଥିବା କିଛି ଗରୀବ ଲୋକମାନଙ୍କର ନଡ଼ିଆ କୋରା ଓ ଆଇସକ୍ରିମ୍ ବିକ୍ରି ନିଜର ଘର ପ୍ରତିପୋଷଣ ହେଇଛନ୍ତି। କିନ୍ତୁ ଆଜି ଘଟଗାଁ ଥାନାର ସବଇନ୍ସପେକ୍ଟର ବେହେରା ବାବୁ ଯାଇ ମା'ଙ୍କର ନଡ଼ିଆ କୋରା ଭାଙ୍ଗିଦେବା ସହିତ ଠେଙ୍ଗାରେ ପିଠିକୁ ବାଡ଼େଇବା ଦ୍ୱାରା ଚାରି ପାଞ୍ଚ ଜଣ ଯୁବକ ଆହତ ହୋଇଛନ୍ତି। ସେମାନଙ୍କୁ ଧମକ ଦେଇଛନ୍ତି, ଯଦି ତୁମେ ଥାନାରେ ମୋ ନାଁରେ କେସ୍ କରିବ ତାହେଲେ ଜୀବନରୁ ମାରିଦିଆଯିବ ବୋଲି ମଧ୍ୟ ବେହେରା ବାବୁ ଧମକ ଦେଇଛନ୍ତି ବୋଲି ସେଠାକାର ରହୁଥିବା ବାସିନ୍ଦା ମତ ପ୍ରକାଶ କରିଛନ୍ତି।
ତୋ ନାଁଟା କ'ଣ?
ସମଦ ଖାନ।
ଏ ଯୋଉ ଥାନା ଅଫିସର ଯୋଉ ପିଟିଲା ଯୋଉ ତମକୁ, କ'ଣ ପିଟିଲା ସିଏ?
ସେ ସାର୍ ଗଲେ ମୋତେ ସାଇଡ୍ କରିବା ପାଇଁ। ମୁଁ ସାଇଡ୍ ପାର୍କିଂ ଭିତରେ ଯାଏ, ମୁଁ ପାର୍କିଂ ଭିତରେ ଗଲିନି। ମୁଁ ରୋଡ଼ରେ ବେପାର କରିଦେବେ ଯାହା ତଳେ ଲୋକ ମାଗିଲେ ଆଇସ୍କ୍ରିମ୍, ମୁଁ ଦେଇଛି। ସେଠି ଆଇସ୍କ୍ରିମ୍ ଦେଇଛି, ଆଇସ୍କ୍ରିମ୍ ଦେଇକି ମୁଁ ସାଇଡ୍ କଲି। ଗେଟ୍ ପାଖରେ जो काठ जो गेट नया बना हुआ है, वहाँ साइड किया। उसके बाद उसी पे आके मारा।
କାହିଁରେ ପିଟିଲା ସିଏ?
ଓ ହାତରେ ବାଡ଼େଇଥିଲା ଗୋଟେ।
କେତେ ଜଣ ପିଟିଲା?
ये हो गया आधा घंटा का।
କେତେ ଜଣ ପିଲାକୁ ପିଟିଲା?
ମୋତେ ଖାଲି ଗୋଟେ ଜଣକୁ ପିଟିଛି।
ଆଉ ଚାରି ପାଞ୍ଚ ଜଣ ପିଟିଛି ବି?
ଆଉ ମୁଁ ଦେଖିନି, ମୁଁ ଜଣେକୁ ଦେଖିଛି, ମୋତେ ପିଟିଛି ମୁଁ।
କେନ୍ଦୁଝରରୁ ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇବର ନିୟୁଜ୍।